ବର୍ଷ ପୂର୍ତ୍ତିରେ ବିଜେପିରେ ବିସ୍ଫୋରଣ। ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। ବିଜେପି ପ୍ରାର୍ଥୀ ଚୟନରେ ଭୁଲ ହୋଇଥିଲା ବୋଲି କହିଛନ୍ତି ଜୟନାରାୟଣ। ସେ କହିଛନ୍ତି ଯେ ଏକଥା ବାରମ୍ବାର କହିଛି, ହେଲେ କେହି ଶୁଣିନାହାନ୍ତି, ଯେଉଁଥିପାଇଁ ୩ ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ସେହିପରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାହିଁକି ହୋଇପାରୁନି ତାହା ମୁଖ୍ୟମନ୍ତ୍ରୀଙ୍କୁ ଜଣା। ଏ ସମ୍ପର୍କରେ ମୁଖିଆ ଉତ୍ତର ଦେଇପାରିବେ ବୋଲି କହିଛନ୍ତି ଜୟନାରାୟଣ। ଚୟନ ହେବେ ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣା ବୋଲି କହିଛନ୍ତି ଜୟନାରାୟଣ। ଜୟନାରାୟଣଙ୍କ ମନ୍ତବ୍ୟରେ ଜବାବ ରଖିଛନ୍ତି ଇରାଶିଷ। ପ୍ରାର୍ଥୀ ଚୟନରେ ଭୁଲ ହୋଇନାହିଁ ବୋଲି କହିଛନ୍ତି ଇରାଶିଷ। ଦଳ ଠିକ୍ ଦିଗରେ ଚାଲିଛି। ଅନ୍ୟପଟେ ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରକାଶ ସୋରେନ। ବର୍ଷ ପୂର୍ତ୍ତି ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଶୁଣୁଛୁ ବୋଲି ସେ କହିଛନ୍ତି। ବର୍ଷ ପୂର୍ତ୍ତି ବିଜେପିରେ ବିସ୍ଫୋରଣ। ଗୋଟେ ପଟେ ବର୍ଷ ପୂର୍ତ୍ତିଛି ବିଜେପି ସରକାର କରିବାକୁ, ଅନ୍ୟପଟେ ବିଜେପିରେ ବିସ୍ଫୋରଣ ଦେଖିବାକୁ ମିଳିଛି। ଜୟନାରାୟଣଙ୍କ ବିସ୍ଫୋରକ ବୟାନକୁ ନେଇ ଏ ବିସ୍ଫୋରଣ। ବିଜେପି ପ୍ରାର୍ଥୀ ଚୟନରେ ଭୁଲ ହୋଇଥିଲା ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ଏକଥା ବାରମ୍ବାର କହିଛି, ହେଲେ କେହି ଶୁଣୁନାହାନ୍ତି, ଯେଉଁଥିପାଇଁ ୩ ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ସେହିପରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାହିଁକି ହୋଇପାରୁନି ତାହା ମୁଖ୍ୟମନ୍ତ୍ରୀଙ୍କୁ ଜଣା। ଏ ସମ୍ପର୍କରେ ମୁଖିଆ ଉତ୍ତର ଦେଇପାରିବେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। କେବେ ସଭାପତି ଚୟନ ହେବେ ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣା ବୋଲି ସେ କହିଛନ୍ତି। ତେବେ ଜୟନାରାୟଣଙ୍କ ମନ୍ତବ୍ୟରେ ଜବାବ ରଖିଛନ୍ତି ଇରାଶିଷ। ପ୍ରାର୍ଥୀ ଚୟନରେ ଭୁଲ ହୋଇନାହିଁ ବୋଲି କହିଛନ୍ତି ଇରାଶିଷ। ଦଳ ଠିକ୍ ଦିଗରେ ଚାଲିଛି। ଅନ୍ୟପଟେ ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରକାଶ ସୋରେନ। ସେ କହିଛନ୍ତି ବର୍ଷ ପୂର୍ତ୍ତି ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଶୁଣୁଛୁ ବୋଲି ସେ କହିଛନ୍ତି।
ନାଇଁ, ଠିକ୍ ଦେଇନାହିଁ ତ, ମୁଁ ତ ଏଇଟା ସର୍ବଜନିକ ଭାବରେ କହିଛି। ଏଇଟା ଆଜି ମୁଁ ଲୁଚା ଛୁପା ତ କିଛି ନାହିଁ ନା। କ୍ୟାଣ୍ଡିଡେଟ୍ ଦେବାରେ ପାତର ଅନ୍ତର ଯୋଗୁରୁ ଦେଖ, ଆମର ପୁରା ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିଲେ। ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଠିକ୍ ଥିଲା, ତାହେଲେ ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କେମିତି ଜିତିବେ? ବିଜେପି ଲୋକ, ବିଜେପିଟା ଗୋଟେ ଯୋଗ୍ୟ ଲୋକର ପାର୍ଟି, ଆଉ ସେଥିରେ ଯୋଗ୍ୟ ଲୋକର ଅଭାବ ନାହିଁ। କିନ୍ତୁ କ'ଣ ପାଇଁ ହେଉନାହିଁ ସେଟା ମୁଖ୍ୟମନ୍ତ୍ରୀ କହିପାରିବେ, ମୁଁ କେମିତି କହିପାରିବି?
ନା, ବିଲକୁଲ କିଛି ଚୟନ ଭୁଲ ହେଇନାହିଁ। ଯାହା ପାର୍ଟି ନିଷ୍ପତ୍ତି ନେଇଛି, ପାର୍ଟିର ନିଷ୍ପତ୍ତି ଅନୁସାରେ ଆଜି ଆମେ ସରକାରକୁ ଆସିଛୁ ଏବଂ ଆଜି ଯେଉଁ ସରକାର ଆସିଛି, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ କହିଥିଲେ ଯେ ଆମେ ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବୁ ଏବଂ ଶପଥ ଗ୍ରହଣ କରିବୁ। ତାଠାରୁ ବଡ଼ କଥା ଆଉ କ'ଣ ହେଇପାରେ?
ଆଶା କରାଯାଉଛି ଛଅଟା ଯେଉଁ ବାକି ଅଛି ସେ ମନ୍ତ୍ରିମଣ୍ଡଳ, ସେ ମଧ୍ୟ ଦେବାର ସମ୍ଭାବନା ଅଛି। ବର୍ଷ ପୂର୍ତ୍ତି ପରେ ପରେ ଆଶା ରହିଛି। ଆଶା କିସ 100 ତ 500% ଆଶା ତ ଅଛି।